ହାତରେ ମାତ୍ର ଗୋଟିଏ ସ୍ନେକ୍ କ୍ୟାଚର ଷ୍ଟିକ୍, ଆଉ ଗୋଟିଏ ହାତରେ କଳା ରଙ୍ଗର ବ୍ୟାଗ୍। ଏକା ଏକା ଜଙ୍ଗଲ ଭିତରେ ଧରା ଚାଲିଛି ଅହିରାଜ ସାପ। ଏମିତି ସେମିତି ନୁହେଁ, ପୁରା 16 ଫୁଟିଆ ଅହିରାଜ ସାପ। ସାପ କିଏ ଧରୁଛନ୍ତି ଜାଣନ୍ତି? ଯଦି ଜାଣିନାହାନ୍ତି, ତାଙ୍କ ସମ୍ପର୍କରେ ଆମେ ପରେ କହିବୁ, କିନ୍ତୁ ପ୍ରଥମେ ଏହି ଛାତି ଥରା ଭିଡିଓ ଦେଖିନିଅନ୍ତୁ। କେରଳ ଜଙ୍ଗଲରୁ ଆଶ୍ଚର୍ଯ୍ୟ କରିବା ଓ ହୃଦୟ ଛୁଇଁବା ଭଳି ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ସହ ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଏହି ଭିଡିଓରେ ଯେଉଁ ମହିଳା ଜଣେ ଅଛନ୍ତି, ସେ ହେଉଛନ୍ତି କେରଳ ବନ ଅଧିକାରୀ ବା ଫରେଷ୍ଟ ଅଫିସର। ନା ତାଙ୍କର GS Roshni, ଯିଏ ଏକା ଏକା ଜଙ୍ଗଲରେ ଏକ ବିଶାଳକାୟ ଅହିରାଜକୁ ଖୁବ୍ ସାହସର ସହ ଧରିଛନ୍ତି। ଭିଡିଓରେ ଦେଖିପାରିବେ, ମହିଳା ଅଧିକାରୀ ଜଣକ ସାପ ଧରିବା ପାଇଁ ବ୍ୟବହୃତ ଷ୍ଟିକ୍ ଦ୍ୱାରା ମାତ୍ର କିଛି ମିନିଟ୍ରେ ହିଁ ବିଶାଳକାୟ ଅହିରାଜକୁ କାବୁ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ସ୍ଥାନକୁ ଗ୍ରାମବାସୀ ନିୟମିତ ସ୍ନାନ କରିବା ପାଇଁ ଆସନ୍ତି। ସେହି ସ୍ଥାନରେ ଅହିରାଜକୁ ଦେଖିବା ପରେ ଲୋକେ ଭୟଭୀତ ହେବା ସହ ହଇଚଇ ସୃଷ୍ଟି ହୋଇଯାଇଥିଲା। ଖବର ପାଇ ଟିମ୍ ସହ ରଶ୍ମି ପହଞ୍ଚିଥିଲେ। ଅହିରାଜକୁ ଖୁବ୍ ସାହସ, ସତର୍କ ଓ ଧୈର୍ଯ୍ୟର ସହ ଧରିଥିଲେ। କିଛି ମିନିଟ୍ରେ 16 ଫୁଟର ଏହି ସାପକୁ ଧରି ଜଙ୍ଗଲରେ ସୁରକ୍ଷିତ ଛାଡ଼ି ଦେଇଥିଲେ। ଭିଡିଓ ଦେଖିବା ପରେ ଲୋକେ ଲେଡି ଅଫିସରଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।